ଗଞ୍ଜାମ ଜିଲ୍ଲା ବୁଗୁଡ଼ା ଥାନା କିରିଆମ୍ବ ଗ୍ରାମର ରାସ୍ତାରେ ଜଣେ ବ୍ୟକ୍ତିଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି। ମୃତକ ହେଲେ କରଚୁଲି ଗ୍ରାମର ସୁଶାନ୍ତ ପାତ୍ର। ସୁଶାନ୍ତ କିରିଆମ୍ବାରୁ ନିଜ ଗାଁକୁ ମୋଟର ସାଇକେଲ ଯୋଗେ ଫେରୁଥିବା ସମୟରେ ତାଙ୍କୁ କିଛି ବ୍ୟକ୍ତି ମାରଣାସ୍ତ୍ରରେ ଆକ୍ରମଣ କରି ରାସ୍ତା କଡ଼ରେ ଫୋପାଡ଼ି ଦେଇଥିଲେ। ସୁଶାନ୍ତଙ୍କୁ ଗୁରୁତର ଅବସ୍ଥାରେ ବୁଗୁଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ସୁଶାନ୍ତ ଗାଁର ଏକ କିରାଣୀ ଦୋକାନ କରି ନିଜ ପରିବାର ପ୍ରତିପୋଷଣ କରୁଥିବା ବେଳେ ପୂର୍ବ ଶତ୍ରୁତାକୁ କେନ୍ଦ୍ର କରି କେହି ତାଙ୍କୁ ହତ୍ୟା କରିଥିବା ଅନୁମାନ କରାଯାଉଛି। ମୃତକଙ୍କ ପରିବାର ପକ୍ଷରୁ ଲିଖିତ ଅଭିଯୋଗକୁ ଆଧାର କରି ବୁଗୁଡ଼ା ପୋଲିସ ତିନି ଜଣଙ୍କୁ ଅଟକ ରଖିଥିବା ବେଳେ ଘଟଣାସ୍ଥଳରେ ବୁଗୁଡ଼ା ପୋଲିସ ସାଇଣ୍ଟିଫିକ ଟିମ୍ ଏବଂ ଭଞ୍ଜନଗର ଉପଖଣ୍ଡ ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ପହଞ୍ଚି ତଦନ୍ତ ଚଳାଇଛନ୍ତି। ବୁଗୁଡ଼ା ପୋଲିସ କେସ୍ ନମ୍ବର 790/23ରେ ମାମଲା ରୁଜୁ କରି ଶବକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛି। ତେବେ ଶବ ବ୍ୟବଚ୍ଛେଦ ପରେ ପ୍ରକୃତ ରହସ୍ୟ ଜଣାପଡ଼ିବ ବୋଲି ଥାନା ଅଧିକାରୀ ସୂଚନା ଦେଇଛନ୍ତି।
ସେମାନେ ଜାଣି ଜାଣି ମାରିଦେଇଛନ୍ତି ମୋ ବାବାକୁ।
ତମ ବାବା କେତେବେଳେ ତମ ପାଖକୁ ଫୋନ କରିଥିଲେ?
7:20ରେ।
କଣ କହିଲେ?
ଫାଷ୍ଟ ଫୋନ କଲେ, କହିଲେ କଣ କରୁଛ? ଆମେ କହିଲୁ ଅଛୁ, ତମେ କଣ କରୁଛ? ତାଙ୍କ ଭଏସ ଟା ଟିକେ ଅଲଗା ପ୍ରକାର ଶୁଭୁଥିଲା। ତାପରେ ଏମିତି କଥା ହେଲୁ, କହିଲେ ଝିଅ ଆଉ ଏମିତି ଏମିତି ଆଉ କିଏ ସାହାଯ୍ୟ କରିବ। ଆଉ ଆମେ କହିଲୁ ରହିଥା, ଆମେ କହିଲୁ ଆଉ କଣ ମାଡଗୋଳ ହେଇଛି କି ବାବା? କହିଲେ ନାଇଁ, କିଛି ନାହିଁ, ଆଉ କହିଛନ୍ତି। ତାପରେ କହିଲେ ହଉ ମୁଁ ରଖୁଛି, ଆଉ ଥରେ କରୁଛି, ରେକର୍ଡିଂ କରିଥା, ସାହାଯ୍ୟ କରିବ। ତାପରେ ରେକର୍ଡିଂ କଲି ଏତିକି, ତାପରେ ସେଇଟା ରଖିଲେ। ମୁଁ କହିଲି ବାବା, ସୁଇଚ ଅଫ୍ କରିବନି, ଯୋଉଠି ଅଛ ସେଇଠି ଥ, ଆମେ ଭାଇ ହେରିକାକୁ ସାଙ୍ଗେ ସାଙ୍ଗେ ପଠଉଛୁ। ତାପରେ ରଖିଲେ। ତାପରେ ଆଉ ଥରେ ଆମେ କଲୁ, ଗୋଟେ ଥର ରିସିଭ ହେଲା, ତାପରେ ହୋଲ୍ଡ ହେଇଗଲା। ତାପରେ ଆମେ ଯେତେ କଲ୍ କରୁଛୁ ଆଉ କିଏ ରିସିଭ କରୁନାହାନ୍ତି ଫୋନ, କିନ୍ତୁ କଲ୍ ମାନେ ରିଙ୍ଗ ହଉଛି ଏତିକି।
କେତେବେଳେ ଖବର ପାଇଲ ଯେ ତମ ବାପା ସେଠି ପଡିଛନ୍ତି?
ଫୋନ ଉଠେଇଲେନି ତ ଆମେ ବାଧ୍ୟ ହେଇକି ଗଲୁ, ସମସ୍ତେ ଗଲୁ। ତାପରେ ସେଇଠି କେତେ ଖୋଜିଲୁ, ମିଳିଲେନି। ତାପରେ ଆଉ ଥରେ ଦେଖିଲେ, ଫାଷ୍ଟ ବାଇକ୍ ଥିଲା, ଚାବି ଲାଗିଛି, ଷ୍ଟାଣ୍ଡ ବି ଲାଗିଛି। ତାପରେ ଏମିତି ଖୋଜା ଖୋଜି କଲାକୁ ବାବାଙ୍କୁ ପାଇଲେ। ତାପରେ ଗାଡି ନେଇଥିଲେ, ଆଣିଲେ। ତାପରେ ଏଇଠି ଆଉ ରଖି ଟିକେ ରଖିକି ବୁଗୁଡା ମେଡିକାଲକୁ ନେଇଥିଲେ। ତାପରେ ସମସ୍ତେ
କଣ ଚାହୁଁଛ ବର୍ତ୍ତମାନ, କଣ ଚାହୁଁଛ?
ତାଙ୍କ ତିନି ଜଣଙ୍କୁ ଫାଶୀ ଦରକାର। ସେମାନେ ଜାଣି ଜାଣି ମାରିଦେଇଛନ୍ତି ମୋ ବାବାକୁ।
ଆପଣଙ୍କ ନାଁଟା?
ଗୀତା ପାତ୍ର।
ଆଉ କଣ କହିବେ, ଆପଣଙ୍କ ସ୍ୱାମୀ ଯୋଉ ଏଭଳି ଅବସ୍ଥାରେ ଉଦ୍ଧାର ହେଲେ, ଆଜି ତାଙ୍କୁ ମେଡିକାଲରେ ମୃତ ଘୋଷଣା କଲେ, କଣ କହିବେ? କେତେବେଳେ ଆପଣଙ୍କ ସ୍ୱାମୀଙ୍କୁ ଦେଖିଥିଲେ ଆଉ କେତେ?
ତାଙ୍କେ 7ଟାରେ ସମାନ 7ଟାରେ ଆସିଲେ ଘରକୁ। ମୁଁ ଟିଭି ଦେଖୁଥିଲି, କିଛି କହିଲେନି। ଘରକୁ ଗଲେ, ବାଇଣ ଥୋଇଲେ, ତାପରେ ଘରକୁ ଯାଇକିରି ପଇସା ଧରିକି ଗଲେ। ଫୋନ କାର ରିଙ୍ଗ ହେଲାକୁ ତାଙ୍କେ ଘରୁ ବାହାରିକିରି ଗଲେ। ତାଙ୍କେ ଗଲେ ଯାଇକିରି।
ଫୋନ କରିଥିଲେ ଯୋଉ କିଛି ମାନେ ମତେ ଜଗିଛନ୍ତି, ଏଇଟା କେତେବେଳେ ଫୋନ କରିଥିଲେ?
ସେଇଟା ହଁ, ଝିଅ ହେରିକା ପାଖକୁ ଫୋନ କରିଥିଲେ। ତାପରେ ତାଙ୍କ ପାଖକୁ ଫୋନ କରିକି ମତେ କହିଲେ ଖାଇବ କ, ମୁଁ ଆଜି ଯିବିନି। ମୁଁ କହିଲି ଆଉ ହଉ କହିଲି। ବାବୁ ଟିଉସନ ଯାଇଥିଲା, ତାକୁ ଜଗିଲି। ବାବାକୁ ଡାକିକି ଦେଇଦେଲି ଭାତ, ବାପା ଖାଇଲେ। ତାପରେ ଫୋନ ନଗେ ଝିଅ କହିଲା ମାମା ବାବାକୁ ବାଡ଼େଇବେ ବୋଲି କହିଲେ। ମୁଁ ଫୋନ ନଗେଇଲି, ମୁଁ କହିଲି କିଏ ବାଡ଼େଇବେ ବୋଲି କହୁଛନ୍ତି, ଆଉ ପଠେଇ ପୁଅ ହେରିକାକୁ ଯିଏ ଆଣିଏ। ନା ନାଇଁ ବା, କିଛି ନାହିଁ, ମୁଁ ଘରେ ତ ଅଛି, ଆଉ ମୁଁ ଯିବିନି। ତାଙ୍କେ ଡାକି ନେଇକି ତାଙ୍କେ ଏମିତି କାମ କରିଛନ୍ତି। ଘରୁ ପଇସା ଧରିକି ଯାଇଛନ୍ତି ଲକ୍ଷେ ଟଙ୍କା। ସେ ଥାନାରେ ତିନି ଜଣ ଅଛନ୍ତି, ତାଙ୍କେ ଯୋଉ ମୋବାଇଲରେ ରେକର୍ଡିଂ କରିଛନ୍ତି ସେ ତିନି ଜଣ। ମୁଁ ଏବେ ଥାନାକୁ ଗଲି, ତାଙ୍କୁ ଡାକିଲି, ଆସ ମୁଁ ତମକୁ ପଚାରି। ସେ ଦି ଜଣଙ୍କୁ ବାସୁ ଆଉ ସେ ବାଇଆ ବେଲି ବାଇଆ ଆଲି, ସିଏ ସେ ବାଇଆ ଆଣିକିରି ଘରେ ରହୁଥିଲେ, ପାଠ ପଢୁଥିଲେ। ତାଙ୍କୁ ଖାଇବାକୁ ଦେଇକିରି ପିଲାଦିନେ ରଖିଥିଲୁ। ରଖିବାର ଫଳ ଆଜି ଥାନାକୁ ଗଲାଗରୁ ମତେ କହୁଛନ୍ତି, ଭାଉଜ ତମେ ମୋ ନାଁରେ ଏଫଆଇଆର ଦେଲ, ହସି ହସି ମତେ କହୁଛନ୍ତି।
ଆଜ୍ଞା, ଆପଣଙ୍କ ନାଁଟା?
ମୋ ନାଁ ହେଉଛି ନାରାୟଣ। ଆମ ଗାଁ ହେଲା କିରିଆମ୍ବା।
ଆଜ୍ଞା, କଣ କହିବେ, ଯୋଉ ସୁଶାନ୍ତ ପାତ୍ର ଯିଏ କାଲି ରାତିରେ ତାଙ୍କର ମୃତ୍ୟୁ ହେଇଯାଇଛି, ତ ସେ ତାଙ୍କୁ କେମିତି ଜାଣିଛନ୍ତି? କେତେ ବର୍ଷ ହେଲା?
ସେ ବର୍ତ୍ତମାନ 20 ବର୍ଷ 22 ବର୍ଷ ହେଲା ସେ ଅଛି ଏଠି ଦୋକାନ କରି ସମସ୍ତଙ୍କର ଦୁଃଖ ସୁଖ ଏରା କରେ।
କେମିତି?
ହଁ, ଲୋକ ଭଲ ଲୋକ, ତାର କିଛି ଅସୁବିଧା ନାହିଁ। ଲୋକ ଭଲ, ଲୋକଙ୍କ ପ୍ରତି ମଧ୍ୟ ଭାବ ଥିଲା। ହଁ, କାହାକୁ ମା ଭଉଣୀ କରିକି ସମସ୍ତେ ମଧ୍ୟ ଚଳେ। ହଁ, ଆମେ ମଧ୍ୟ ସମସ୍ତେ କରିବା ପିଲେ ତୁମ ଏ ପୁଅ ଦୋକାନ ତୁ କଣ ପାଇଁ ରାତିରେ ଯାଉଛୁ? ରାତିରେ ଯାଉନା। ହଁ, କେତେବେଳେ କ'ଣ ହବ ଭଗବାନ ସେ କିଛି କହିପାରିବେ ନାହିଁ। ହଁ, ଏମିତି ହେଲା, ନାଇଁ ମୋର ତ ଭଗବାନ ଅଛନ୍ତି, ଏକ ଖଣ୍ଡାବଳ ଅଛି ମା, ଆଉ ମୋର କ'ଣ ଅସୁବିଧା ହେଇଯିବ, ଏମିତିକା କହିବ। ହଁ, ନାଇଁ କରେ କରେ। ଆମେ ଗରିବ ଲୋକ, ଗରିବ ଲୋକ। ଆଜି ଆମର କ'ଣ ଅସୁବିଧା ହେଇଗଲେ କ'ଣ କରି ସାହୁକାରୀ ଅମୁକ କରି ସାହୁ ଗଲା, ହଁ ହଉ କରିବା, ହଁ ଦବ ଦବ ପଇସା ଦେବି କାହାକୁ ଏମିତି ବୋଲି କହିବ, ପଇସା ଦେବି କାହାକୁ? ହଁ, ନା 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 ନାଇଁ ଆଜ୍ଞା, ଝଗଡ଼ା ଝାଟିଆ କାହା ପାଖରେ ନାହିଁ ନା। ଗାଁ ଭିତରେ ଗୋଟେ ମାର ପିଲା ଭଳିଆ ସେ ଚଳେ। ହଁ, ଏମିତିକା ଲୋକ, ଭାରି ଗୁଣମାନ ଲୋକ। ହଁ, କରୁଥିଲେ। ବର୍ତ୍ତମାନ ଏବେ ମଧ୍ୟ ଆଉ 2 3 ଘର ବର୍ତ୍ତମାନ କରୁନି କି? ହଁ, ସେଇଟା ମଧ୍ୟ କରୁଥିଲେ। ନାଇଁ, ସାହାଯ୍ୟ କରିଛି ଆଜ୍ଞା। ତାଙ୍କୁ କାହିଁକି ନିନ୍ଦା କରିବା? ଭଗବାନ, ଆମେ ନିନ୍ଦା କଲେ ଆମର ଅପରାଧ ହବ। ହଁ।
ଭାବୁଛନ୍ତି କେମିତି କଣ ଏମିତି ହେଇଥିବ, କିଏ ତାଙ୍କୁ ମାରିଥିବ କଣ?
କ'ଣ ଆମେ ସେ ବିଷୟ କିଛି ଜାଣିପାରୁନୁ। ଆମେ କ'ଣଟେ ଜାଣିବୁ? ଆମେ ତ ଗରିବ ଲୋକ, ଗଲୁ ଜଙ୍ଗଲ ଭିତରେ କଷ୍ଟ ପଡ଼ିଲୁ, କଷ୍ଟ ପଡ଼ି ଆଉ ଯାହାହେଲେ ସିଝା ପଚା କରିକି ଖାଇଲୁ, ଆମ ଘରେ ଆମେ ଶୋଇଲୁ। ଆମେ କ'ଣ ଆଉ ଜାଣିବୁ?
ଆଜ୍ଞା, ଆପଣଙ୍କ ପରିଚୟ?
ସାର୍, ମୋ ନାଁ ସୁଦର୍ଶନ ପାତ୍ର, ଗ୍ରାମ କରଚୁଲି।
ଆଜ୍ଞା, କ'ଣ କହିବେ, ଯୋଉ ସୁଶାନ୍ତ ପାତ୍ରଙ୍କର ମୃତଦେହ ଠାବ କରାଯାଇଛି, ସେ ମରିଯାଇଛନ୍ତି?
ସାର୍, ସିଏ ମୋ ଭାଇ।
କ'ଣ କେମିତି କ'ଣ ଘଟଣା ଥିଲା, କେମିତି ଖବର ପାଇଲେ ଆପଣ ତାହେଲେ?
କାଲି ମୁଁ 9ଟାରେ ଖବର ପାଇଲି ଯେ ମୋ ଭାଇକୁ ତିନି ଜଣ ମାରି ଦେଇଛନ୍ତି, ଯେଉଁକି ମୋ ଭାଇ ଜଣେ କିରାମାର ଦୋକାନ ଦେଇକି ବହୁତ ଦିନ ଦୋକାନ ଦେଇଥିଲା। ଆଉ କିନ୍ତୁ ପୂର୍ବ ଶତ୍ରୁତା ରଖି କିରିଆମ୍ବା ଗ୍ରାମର ଦୁଇ ଜଣ, ସେ ହେଉଛନ୍ତି ବାସୁ ନାୟକ ଆଉ ବାସୁ ନାୟକ, ରଞ୍ଜିତ ନାୟକ ଏବଂ ଆଉ ଜଣେ, ତିନି ଜଣ ମାରି ଦେଇଛନ୍ତି। କିନ୍ତୁ ମୁଁ ଖବର ପାଇ ବଡ଼ ଦୁଃଖିତ ଯେ ଦେଖନ୍ତୁ, ଏଠି ଆପଣ ଦେଖିବେ ଏପଟେ ଗାଡ଼ି ଅଛି, ଗାଡ଼ି ଷ୍ଟାଣ୍ଡ ମରା ହେଇଛି ଆଉ ହେଲମେଟ୍ ଅଛି, ଚାବି ଲାଗିଛି, କିନ୍ତୁ ସେ ସାଇଡ଼ରେ ଗୋଟେ ଛୁରୀ ପଡ଼ିଛି ଆଉ ଗୋଟେ ପାଣି ଗ୍ଲାସ୍ ପଡ଼ିଛି ଆଉ ମେଡ଼ିସିନ କିଛି ପଡ଼ିଛି। ଏପଟେ ଦେଖିବେ, ଇଏ ଖଣ୍ଡେ ଦୂରେ ଗୋଟେ ତାର ଚପଲ ପଡ଼ିଛି ଆଉ ଏ ଗଛ ମୂଳେ ତାକୁ ମାରିକି ପକା ଦେଇଛି। ଏଇଟା ହେଉଛି ପ୍ରି ପ୍ଲାନ୍ ମର୍ଡ଼ର। ମୁଁ ସ୍ପଷ୍ଟ ଭାବେ କହିବି, ଏ ଜଣେ ଗୋଟେ ମର୍ଡ଼ର। କିନ୍ତୁ ମୁଁ ଅନୁରୋଧ କରିବି, ଦୋଷୀକୁ ଉଚିତ ଦଣ୍ଡ ଦିଆଯାଉ। ହଁ, ମୁଁ ନିଜେ ମୋ ଭାଇ ମୋତେ ଫୋନ୍ କରି କହିଛି ପୂର୍ବ ଶତ୍ରୁତା ରହିଛି ଏମାନେ। ଆଉ ଗୋଟେ ମୁଁ କହିବି ଯେ ଗୋପାଳ ସାହୁ ଭଗବାନପୁର, ସିଏ ମଧ୍ୟ ଏ ଭିତରେ ସାମିଲ ଅଛି ବୋଲି ମୁଁ ଶୁଣିବାକୁ ପାଉଛି। କିନ୍ତୁ ଏହା ପରେ ପୋଲିସ ଉପଯୁକ୍ତ ତଦନ୍ତ କରି ଦୋଷୀକି ଆଇନ ଦେଉ, ଆମେ ଆଇନକୁ ସମ୍ମାନ ଦେଉ, କିନ୍ତୁ ଏହା ଉପରେ ବିହିତ କାର୍ଯ୍ୟାନୁଷ୍ଠାନ ହେବା ଦରକାର।
ବୁଗୁଡ଼ାରୁ ପୂର୍ଣ୍ଣଚନ୍ଦ୍ର ବାରିକଙ୍କ ରିପୋର୍ଟ, ରିଓ ନ୍ୟୁଜ୍।